ହେ ଭଗବାନ, ଭୋଳା ତୁ! ମୁଁ ତ ଭାବିଲି ମୋ ପୁଅ ଗୋଟେ ସତରେ ବୋହୂଟେ ନେଇ ଆସିଛି, ଦେଖିଲା ବେଳକୁ ହେ ଭଗବାନ।
ଖାଲି ସମସ୍ତଙ୍କୁ ମନେ ପକେଇ ଦେବାକୁ ପ୍ଲାନ୍ କରିଥିଲି, ମୋ ଅପରାଜିତା ମାଙ୍କର ଆଜି ଆନିଭର୍ସରୀ। କ'ଣ ଦିଗ୍ବିଜୟ ବାବୁ, ରେଡି ତ?
ଏ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଆରେ, ଯାହାକୁ ମୁଁ ଟୋଟାଲ ଜାଣିନି ତା ସହିତ ମୋ ଆନିଭର୍ସରୀ କେମିତି ସେଲିବ୍ରେଟ୍ କରିବି ଯେ?
ତାହେଲେ କାହା ସହିତ ପାଳିବୁ? ଏ ସିଙ୍ଗଲ ବେଣୀ ସୋହିନୀ ସହିତ? ତାକୁ ବାହା ହେଇଛୁ ବୋଲି ତୋର ମନେ ଅଛି?
Question to be noted, your honour. ଭାବ ଭାବ, ଭଲସେ ଭାବ, ଆରାମସେ ଟାଇମ୍ ନେଇକି ଭାବ।
ଏ କାହିଁ ବାଜେ କଥାବାର୍ତ୍ତା କରୁଛ କହିଲ? ମୋର ଅପରାଜିତା ସହିତ ଆନିଭର୍ସରୀ ପାଳିବାର ନାହିଁ, ବାସ୍ ଫାଇନାଲ।
ଓ, ବାହା ହବୁ ଅପରାଜିତା ଭାଉଜଙ୍କୁ, କିନ୍ତୁ ଆନିଭର୍ସରୀ ପାଳିଲା ବେଳକୁ ଛୁ।
ନା ମ, ତାଙ୍କୁ ବୁଝେଇ କିଛି ବି ଲାଭ ନାହିଁ। ଏବେ ତ ସେ ଅମେରୁଦଣ୍ଡୀ ପ୍ରାଣୀ ନା, ବଡ଼ବାପା ଆଉ ଆଳିଆଣ୍ଟି ଯାହା କହିବେ ସେ ସେ କଥାକୁ ପୁରା ଅକ୍ଷର ଅକ୍ଷର ମାନିବ।
ଆମେ ତ କିଛି ବି ଭୁଲ କରିନାହୁଁ।
ଆଳି, ରହିଯା ରହିଯା, ଏତେ ଜଲ୍ଦି କ'ଣ ସେ ମୂଳିଆ ଠେଙ୍ଗା କଥା ଭୁଲିଗଲୁଣି? ଆଁ ଆଲୋ ଆଳି, ଏବେ ତ କେବଳ ଚଷମା ପିନ୍ଧେଇଛି ରେ, ଆଗକୁ ଅନ୍ଧ କରିଦବ ଦେଖିକି। ମତେ କ'ଣ ଅନଉଛୁ? ମୋ କଥା ତ ନ କହିବା ଭଲ। ଯେତେବେଳେ ସେ ଯେଉଁ ପାହାର ବାଜିନାଲି ଆଳି, ତାପରେ କ'ଣ କହିଲୁ, ହଠାତ୍ ସେ ଜାଗାଟା ନାଲି ହେଇଗଲା, ନାଲି ପରେ ପୁରା କଳା ହେଇଗଲା, ଆଉ କଳା ପରେ ଏବେ କେବଳ ଚୋପା ଛାଡ଼ୁଛି ଲୋ ଆଳି। ଓ କି କଷ୍ଟ!
ତାମାନେ କ'ଣ ଆମେ ଚୁପ୍ ରହିବା?
ପଚାରୁଛୁ ନା କହୁଛୁ? ଚୁପ୍ ମାନେ ଚୁପ୍ ରହ।
ତାମାନେ ଆଜି ଅପରାଜିତା ଆଉ ଦିଗ୍ବିଜୟଙ୍କର ଆନିଭର୍ସରୀଟା ଘରେ ପୁରା ଧୁମଧାମରେ ପାଳନ ହବ, ନାଇଁ କି?
ଦିଗ୍ବିଜୟ ଚାହୁଁନାହାନ୍ତି ମାନେ ଏ ଆନିଭର୍ସରୀ ହେଇପାରିବନି।
ଓ, ଆଜି ମୋ ଆନିଭର୍ସରୀ, ମୁଁ ତ ଭୁଲି ଯାଇଥିଲି। ତାହେଲେ ଆଜି ତ ମୋ ଆନିଭର୍ସରୀଟା ବହୁତ ଧୁମଧାମରେ ହବ।
ଜମା ନୁହେଁ।
ଆଚ୍ଛା, ତାହେଲେ ଶୁଣ, ଆଜି ତୁ ମୋ ଆନିଭର୍ସରୀ କରିଦେବୁନି ତ ତାହେଲେ ତୋ ଭଉଣୀକି ମୁଁ ଯୋଉ ଦେଶୀ ଡାଇଲଗ ଶୁଣେଇଥିଲି ତୁ ବି ଶୁଣ।
ଏ ଅପରାଜିତା।
ମାମା।
ତୁ ଚୁପ୍ ରହ। ଭାଉଜଙ୍କ ଡାଇଲଗ ପୂର୍ବରୁ ଟିକେ ବିଜିଏମ୍ଟା ସାଇଲେଣ୍ଟ ହେବା ଦରକାର।
ଏ, ତୁ କ'ଣ ମତେ ହିନ୍ଦୀ କି ସାଉଥ ସିନେମାର କପି ହିରୋଇନ୍ ଭାବିଲୁ କି? ଖାଣ୍ଟି ଦେଶୀ ହିରୋଇନ୍, ମାନେ ବିଶୁଦ୍ଧ ଓଡ଼ିଆ। ଦେଖୁଛୁ ନା ଏ ପଖାଳ କି ହାତକୁ? ନଡ଼ିଆ ବାହୁଙ୍ଗାରେ ସେକିବି ସେକିବି ସେକିବି, ଏମିତି ସେକିବି ଝିଅ, ପୁରା 9 ଦିନ ଯାକ କୋମାରେ ପଡ଼ି ରହିବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।